ଏବେ ଆମର ଏବେ ଛୋଟ ଗାଁ ଗୋଟେ, ଏ ଗାଁ ହେଇ ଯାଉଛୁ ସାଇଡ଼୍ ଉପରକୁ। କାମ ଚାଲିଛି ଏପଟେ, ସଟ୍ଡାଉନ୍ ଚାଲିଛି। ମଧ୍ୟପ୍ରଦେଶର ଶାହଡୋଲ ଜିଲ୍ଲାର ଗୋଟେ ଛୋଟ ଗାଁ ଧନବାଇ ଗାଁ। ଧନବାଇ ଗାଁ ଦେଇ ଆମେ ଯାଉଛୁ। ଗାଁର କଣ୍ଡିସନ୍ ଦେଖିବେ, ଗାଁ ତ ଟିକେ 10 ମିଟର 20 ମିଟର ଯାଇନଥିବ ଗୋଟେ ହମ୍ପସ ଚାଳ ଘର।
फोन नहीं उठा रहे हैं।
କଣ? ଛୋଟ ମୋର ଗାଁଟି ଥାଉ ତାର ନାଁଟି। ଛୋଟ ମୋର ଗାଁଟି ସିନ୍ ମନେ ପଡ଼ିଯାଉଛି ସେ ଗାଁକୁ ଦେଖିଲେ। କେତେ ଛୋଟ ଗାଁ, କେତେ ସୁନ୍ଦର ଗାଁ। ଏଇ ଛୋଟ ଗାଁ ବହୁତ ସୁନ୍ଦର ଗାଁ। ଗାଁଟି କ୍ରସ୍ କରୁ କରୁ ଅନେକ କିଛି ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। କିଏ ଝାଡ଼ୁ ମାରୁଛି, ଛୋଟ ପିଲା ଖେଳୁଛନ୍ତି, ଗାଡ଼ି ଚାଲିଛି। ଏବେ ଆସି ଆମେ ପହଞ୍ଚିଲୁ ସାଇଡ଼୍ରେ। ଏଠି ବିଲ ବାଡ଼ି, ବିଲ ବାଡ଼ି, ବିଲରେ ତାଙ୍କର ଗଛ ଲାଗିଛି। ଏପଟେ ହଳ ଚାଲିଛି। ପହଞ୍ଚିଗଲୁ ସାଇଡ଼୍ରେ। ଏପଟେ ଏଗୁଡ଼ା ରିଲାଏନ୍ସର ଗ୍ୟାସ୍ ପାଇପ୍ ପାଇଁ ତାର ପ୍ଲଟ୍ ନେଇକିରି ଏଇଟା ବନେଇଛି। ତାପରେ ଆମେ ରୋଡ଼ରେ କାମ ଚାଲିଛି, ତାଙ୍କୁ ଦେଖିବାକୁ ପଡ଼ିବ ଟିକେ। ବିଲରେ କଟା ସରିଲାଣି ଧାନ। ଏଠି ଗୋଟେ ଚେକ୍ ଡ୍ୟାମ୍ ଚାଲିଛି। ଚେକ୍ ଡ୍ୟାମ୍ରେ ପାଣି ରହିଛି, ପାଣି ବିଲକୁ ମଡ଼ଉଛନ୍ତି ସେମାନେ। ଚେକ୍ ଡ୍ୟାମ୍ ଏମିତି ବନେଇଛନ୍ତି। ଚେକ୍ ଡ୍ୟାମ୍ ପାଣି ରହେ ବର୍ଷା ଦିନେ, ପାଣିକି ବାନ୍ଧିକି ରଖିବେ, ଖରାଦିନେ ପାଣି ୟୁଜ୍ କରିବେ ବିଲରେ। ଇଏ ଲୋକେସନ୍ ଏତେ ଖରାପ ଥିଲା, କାମ ଚାଲିଥିଲା ଆମର ଏଠି, ପାଣି ବହୁତ ହେଇଛି, ହ୍ୟାଣ୍ଡ ଲୋଡ଼ିଂ କରିବାକୁ ପଡ଼ିଲା। ସେଇ ହ୍ୟାଣ୍ଡ ଲୋଡ଼ିଂ କରିକି ଆସୁଛନ୍ତି, ହ୍ୟାଣ୍ଡ ଲୋଡ଼ିଂ କରିକି ଆସୁଛନ୍ତି ସବୁ। ଦେଖନ୍ତୁ, ବହୁତ କଷ୍ଟ। ଇଏ ଆମ ସାମାନ ଆସୁଛି ହ୍ୟାଣ୍ଡ ଲୋଡ଼ିଂ ହେଇକିରି, ବହୁତ ୱେଟ୍ ଅଛି ଏଇଟା, ଭାରି କଷ୍ଟ ହେଉଛି ଏପଟେ ହାର୍ଡସିପ୍ ଲୋକେସନ୍ କାମ କରିବାକୁ। ଏ ରୋଡ଼ରେ ଆମେ ଏବେ ଚାଲି ଚାଲି ଯାଉଛୁ, ଗାଡ଼ିଟି ଆମର ଆଗକୁ ପଳେଇଛି। ଏ ଗାଁରେ ମନରେଗା ରୋଡ଼ ବନିଆ ହେଇଛି, ମନରେଗା ପୋଖରୀ ବି ଦେଖେଇବି। ଏଠି ଏମିତି ରୋଡ଼, ସୁନ୍ଦର ରୋଡ଼ଟି ଯାଇଛି। ଚାଲି ଚାଲି ଆମେ ଯିବା ସମୟରେ ଟିକେ କିଛି ସୁଟିଂ କରିଦେଲେ କିଛି। ଏ ରିଲାଏନ୍ସ ପାଇପ୍ ୟା ତଳେ ଯାଇଛି ତାର TP19 ରିଲାଏନ୍ସର ଫ୍ୟାକ୍ଟ୍ରି ଏଠି ଅଛି। ତା ଲୋକେସନ୍ ନମ୍ବର, ସେ ୱାରିଂ ଫାରିଂ କ'ଣ ଲଗେଇଛି, ମୋତେ ୱାରିଂ ମତଲବ ୱାରିଂ ଦେଇଛି, ଖୋଳିବନି କିଛି କରିବନି ଏମିତି ଲେଖା ହେଇଥାଉ। ସିଧା ଯାଇଛି। ଏବେ ଗାଁ ପୋଖରୀ ମନରେଗାରେ ଦେଖ, ମଧ୍ୟପ୍ରଦେଶ ଶାହଡୋଲ ପାଖରେ ରହୁଛୁ। ସେଠି ଯେଉଁ ଶାହଡୋଲ ପାଖରେ ଡ୍ୟୁଟି କରିବାକୁ ଆସିଥିଲୁ, ସେଠି ଯେଉଁ ବରଗଛ ପାଖରେ ଗୋଟେ ପୋଖରୀ ଅଛି। ତାପରେ ସେ ଗାଁରେ କେମିତି ପୋଖରୀଟା ମନରେଗା ପୋଖରୀ ଖୋଳା ହେଇଛି, ଆଗରୁ ନଥିଲା, ଛୋଟ ପୋଖରୀ ଗୋଟେ ଥିଲା ଏଠି, ଏବେ ବହୁତ ବଡ଼ ପୋଖରୀ ଖୋଳା ହେଇଯାଇଛି ଏଠି। ଏବେ ଗାଁର ଗାଈ ଗୋରୁମାନେ ଚରିବାକୁ ଯାଉଛନ୍ତି, ଦେଖିପାରୁଥିବେ ଗାଁ ଗାଈ ଗୋଠ। ଗାଁ ପୋଖରୀ ବହୁତ ଭଲ ପାଣି ଅଛି, ଖରାଦିନେ ଗାଧୋଇବା, ଧୁଆ ଧୋଇ, ଗାଈ ପାଣି ପିଇବା, ଗାଈ ଗୋରୁ। ଏ ରାସ୍ତା ବନିଆ ହେଇନି, ଛୋଟ ରାସ୍ତା, ବିଲ ବାଡ଼ି ଯିବା ପାଇଁ ରାସ୍ତା ବୋଧେ। ଏ ବୋଧେ ଏବେ କାମ ହେଇଯିବ। ଗାଈ ଗୋରୁ ଯାଉଛନ୍ତି ତାଙ୍କର ଗାଈ ଗୋରୁ ସବୁ ଦେଶୀ ଗାଈ, ବଳଦ, ମଇଁଷି ଯାଉଛନ୍ତି। ପୋଖରୀଟା ଗାଁର ସୁନ୍ଦର ପୋଖରୀ। ମଇଁଷି ମାନେ ପାଣି ପିଉଛନ୍ତି। ମଇଁଷି ପାଣି ପିଅନ୍ତି, ମଇଁଷି ପାଣି ପିଅନ୍ତି, ଗାଧୁଅନ୍ତି ପାଣିରେ। ମଇଁଷି କେମିତି ପଶି ଦେଖ, ଏ ବାପରେ, ଏ ଠଣ୍ଡି में यार।
ଥଣ୍ଡାରେ ବି ସେ ପଶି ଯାଉଛନ୍ତି ମଇଁଷି। ସେଟା ପହଁରି ପହଁରି ମଝିକି ପଳେଇଲାଣି ସେ ମଇଁଷି। ଦେଖ, ଏ ଉଠିଲା ମଇଁଷି। ଏପଟେ ମଇଁଷି ପାଣି ପିଉଛନ୍ତି ସବୁ। ମଇଁଷି ଉଠିକି ପଳେଇ ଆସିଲେ, ପିଇଲେ ଟିକେ ଟିକେ ପାଣି ପିଇକିରି ମାନେ ସବୁ ପଳେଇ ଆସିଲେ ମଇଁଷି। ମଇଁଷି, ଗାଈ ଗୋରୁ। ଏ ମଇଁଷି ଯାଉଛି। ଏ ମାଟି ଘର ଦେଖନ୍ତୁ, କେତେ ସୁନ୍ଦର ମାଟି ଘର ଲିପା ହେଇଛି, ଉପରେ ଟାଇଲ୍ ପଡ଼ିଛି। କେତେ ସୁନ୍ଦର ଘର। ଗାଁ ଗହଳିରେ ରୋଡ଼ରେ ଗାଁରେ ଛେଳି ଯାଉଛନ୍ତି। ଆମେ ଚାଲିଲୁ ଆଗକୁ ଚାଲି ଚାଲି। ଇଏ ଗୋଟେ ଘର ଭାଙ୍ଗି ଯାଇଛି, ତାର କୁଟା ଫୁଟା ସବୁ ବାରିଆଡ଼େ ପଡ଼ିଛି, ଗାଈ ଖାଇବେ। ଏ ଘର ବୋଧେ ଛପର ଫପର ନିଆଁ ଲାଗିଯାଇଛି ନା କଣ, ପୁରା ନିଆଁ ଲାଗିଯାଇଛି। ନିଆଁ ଲାଗିଯାଇଥିଲା ବୋଧେ, ପୁରା କଳା କଳା ହେଇଯାଇଛି ଆଉ।
लगा था, जल गया, दोबारा बना रहा है।
ଇଏ ଧଳା ମଇଁଷି, ଦୁଇଟା ଖଣ୍ଡେ ଧଳା ମଇଁଷି ଦେଖୁଛନ୍ତି। ଧଳା। ଇଏ ମଇଁଷି ତ ଆହୁରି ଧଳା ଦେଖାଯାଉଛି। ଇଏ ତ ପୁରା ସଫେଦ ହ୍ୱାଇଟ୍। ଗାଁ ଘର ଆଉ କିଛି ଘର ଦେଖାଯାଉଛି। ଆମେ ଚାଲିଲୁ, ମଇଁଷି ମାନେ ପୁଣି ଆସୁଛନ୍ତି। ଗାଁ ଗାଡ଼ି ଘୋଡ଼ା ସବୁ ଆସୁଛି। ଗାଁର ଦୋସ୍ତ, ଇଏ ଦିତାଲା ଚାଳ ଘର, ଉପରେ ବି ଆଙ୍କର ଘର ଅଛି। ଏଥିରେ ଦି ଦି ପ୍ରକାର ଘର। ଇଏ ମାଟିରେ ଏମିତି ଦେଇକିରି କରିଛନ୍ତି। କେତେ ସୁନ୍ଦର ଘର ଦେଖିପାରୁଥିବେ, ଗାଁ ଘର କେତେ ସୁନ୍ଦର ଦେଖାଯାଉଛି। ଏ ଘର ବହୁତ ବଢ଼ିଆ ଲିପା ହେଇଛି ମାଟିରେ, କେତେ ସୁନ୍ଦର ଦେଖାଯାଉଛି। ଧଳା ଲାଲ ମାଟିରେ ଗୋଟେ ଲିପା ହେଇଛି। ତାଙ୍କ ଗୁହାଳ ଘର ବୋଧେ, ସେପଟେ ଭିତରେ ଘର ଅଛି। ଏଠି ଛେଳି ଛୁଆମାନେ ଦେଖନ୍ତୁ, ଛେଳି ଛୁଆମାନେ ଚରୁଛନ୍ତି। ଏ ଚରୁନାହାନ୍ତି, ଛେଳି ଛୁଆମାନେ ଖେଳୁଛନ୍ତି ଏଠି। ପୁଣି ଆଗକୁ ଚାଲିଲୁ ଆମେ। ଏପଟେ ଟ୍ୟୁବୱେଲ୍ ଲାଗିଛି। ଏପଟେ ତାଙ୍କ ଘର ଦେଖ, କେମିତି ସୁନ୍ଦର ଘର ହେଇଛି ମାଟିରେ। ଗାଁ ଗଣ୍ଡରେ କଚରା ପଟି ବନିଛି, କଚରା ସେ ଗୋବର ଭରି ଦେଇଛନ୍ତି ସବୁ। ଗୋବର ଦେଖାଯାଉଥିବ, କଚରା ଗୋବର ଖତ ସବୁ ଭରି ଦେଇଛନ୍ତି। ଗୋଟେ ଟାଙ୍କି ବନିଛି, କ'ଣ ପାଣି ଟାଙ୍କି କ'ଣ ଟାଙ୍କି ବନିଛି ଗୋଟେ। ଆମ୍ବ ଗଛ, ଗାଁ ରୋଡ଼। ମୋ ସାଥିରେ ଦିନେଶ ଚାଲୁଛନ୍ତି। ଦୂରେ ପୁରା ଗାଁ ଦେଖାଯାଉଛି, ଏପଟେ ତାଙ୍କ ଘର ଦେଖାଯାଉଛି। ଆଉ କିଛି କେମିତି ଲାଉ ଫଳିକିରି କେମିତି ତାରରେ ନଟେଇକିରି ଫଳିଛି ଲାଉ। ଏଠି ଓହଳିଛି ଲାଉ, ଦେଖିବ, ଲାଉ ଓହଳିଛି। ଶୀତ ଦିନେ ଖରାରେ ମଉସା ଖରା ଖାଉଛନ୍ତି ଏଠି। ତାଙ୍କ ଘର ସେଟା। ମୁଁ ଆପଣଙ୍କୁ ମଧ୍ୟପ୍ରଦେଶ ଛୋଟ ଛୋଟ ଗାଁ ଦେଖାଉଛି, କେମିତି ଗାଁ ଗଣ୍ଡା କାହାଣୀ। ମୋ ଭିଡ଼ିଓକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଏମିତି ଆହୁରି ଅନେକ କିଛି ମୁଁ ଦେଖେଇବି ଆପଣଙ୍କୁ। ଗାଁ ରୋଡ଼ ଦେଖିପାରିବେ, ଗାଁ ରୋଡ଼ କିନ୍ତୁ ମାଟି ରୋଡ଼, ଏବେ ପଥର ପଡ଼ିଛି, ସିମେଣ୍ଟ ରୋଡ଼ ହେଇନି ବୋଧେ, ବର୍ଷେ 2 ବର୍ଷ ଭିତରେ ହେଇଯିବ। ଇଏ ଦେଖନ୍ତୁ, ଗୋବର କେମିତି ପକାଇଛନ୍ତି, ଖତ କରୁଛନ୍ତି। ଘଷି ନପାରି ଖତ କରି ବିଲରେ ପକାଇବେ, ଗହମ ହଉ, ଧାନ ହଉ, ଏଇଟା ଭଲ ହେବ କ୍ଷେତ। ଏପଟେ ଗାଁ ପଟେ ଆମେ ଆସି ପହଞ୍ଚିଗଲୁ। ଗାଁରେ ଆଙ୍କର ସବୁ ଚାଲିଛି ବିକାବିକି। ବଳଦ ବନ୍ଧା ହେଇଛନ୍ତି, ହଳ କରୁଛନ୍ତି ବଳଦ। ଗାଁ ଗଣ୍ଡାରେ ଆଜିକାଲି ଆମ ଓଡ଼ିଶାରେ ବଳଦର କମି କମି ଗଲେଣି। ଆମ ଗାଁ କଥା କହିଲେ ତ ଗୋଟେ ବଳଦ ଦେଖାଯାଉନି। ହରଡ଼ କ୍ଷେତ ହେଇଛି। ଏପଟେ ଗହମ ଲାଗିଗଲାଣି, ଗହମ କେଡ଼େ କେଡ଼େ ହେଇଗଲାଣି। ଗଛ ଦେଖିପାରୁଥିବେ, କେତେ ବଡ଼ ବଡ଼ ହେଇଗଲାଣି। ଏ ରୋଡ଼ରେ ଯାଉ ଯାଉ ଆଉ ଜଣଙ୍କ ଘର ଆସିଲା, ତାଙ୍କର ମଇଁଷି ବନ୍ଧା ହେଇଛନ୍ତି। ଭିତର ସାଇ ଖଳାରେ କୁଟା ଫୁଟା ସବୁ। ବାଡ଼ି ବଗିଚା କେମିତି ବାଡ଼ ଦେଇଛନ୍ତି ଦେଖନ୍ତୁ, ଘର ସୁନ୍ଦର ବାଡ଼। ମଉସା ଏବେ ତାଙ୍କର କୁଟା ଇଏ କରୁଛନ୍ତି। ये भीग गया था क्या बारिश में? हाँ, गाय खाएंगे उसको, गाय भैंस, गाय भैंस खाएंगे।
सूख जाएगा तो ठीक हो जाएगा।
ତାଙ୍କ ଗାଈ ବର୍ଷାରେ କୁଟା ତାଙ୍କର ଓଦା ହେଇଯାଇଥିଲା, ତ ଶୁଖଉଛନ୍ତି, ଗାଈ ମଇଁଷି ଖାଇବେ ତାଙ୍କର। ଏଠି ମାଟି କାନ୍ଥ, ସିମେଣ୍ଟରେ, ସିମେଣ୍ଟ ନୁହଁ ତ ମାଟି କାନ୍ଥରେ କିନ୍ତୁ ପିଲର ହେଇଛି, ଘର ହେଇଛି। ଘର ଉପରେ ମଧୁ ତୋଡ଼ା ଫଳିଛି ସବୁ। ବିଲ ଦେଖ, ଗହମ ଗଛ କେତେ କେତେ ହେଇଗଲାଣି, କେତେ ବଡ଼ ବଡ଼ ହେଇଗଲାଣି ଗହମ ଚାଷ। ସ୍କୁଲ କି ଗୋଟେ ଅଙ୍ଗନବାଡ଼ି ଅଛି ଏଠି। ଏ ଦେଖିପାରୁଥିବେ ସ୍କୁଲ, ଏ ଅଙ୍ଗନବାଡ଼ି ଅଛି, ପ୍ରାଥମିକ ଶାଲା। ଆପଣ ତ ସ୍କୁଲ, ଛୋଟ ସ୍କୁଲ ବୋଧେ। ସ୍କୁଲ ପିଲାମାନେ ଏବେ ମଧ୍ୟାହ୍ନ ଭୋଜନ ସରିଲା ପରେ ଖାଇକି ଟିକେ ବୁଲୁଛନ୍ତି। ଗାଁର ଠାକୁର ପୂଜା ହୁଏ, କ୍ଲବ ଗୋଟେ, ମା ଦୁର୍ଗା ପୂଜା ହୁଏ ଏଠି। ସ୍କୁଲ ପିଲାମାନେ ଆମକୁ ଦେଖୁଛନ୍ତି, ଆମେ କ'ଣ ସୁଟିଂ କରୁଛୁ ନାହିଁ। ଏବେ ଦୂର ପାହାଡ଼ ପର୍ବତ ବଣ ଜଙ୍ଗଲ ଡେଇଁକିରି ଆସି ଏଥିରେ ଗୋଟେ ନଳ, ସେ ଏବେ ବସିକି ଏଠି ଖାଇବୁ। ପାହାଡ଼ ପର୍ବତ ଦେଖିପାରୁଥିବେ, ପଥର କେତେ ବଡ଼ ବଡ଼ ଅଛି। ଏପଟେ ପଡ଼ିଆ ପନ୍ଦର କେତେ ସୁନ୍ଦର ଦେଖାଯାଉଛି। ପିକନିକ୍ ସ୍ପଟ୍ ଭଳିଆ ଏଠି ବସିକି ଖାଇବୁ ଆଜି। କହିଲେ ଯେଉଁ ଲୋକମାନେ ଆସିଛନ୍ତି, ସେମାନଙ୍କର ପାଇଁ ଏଠି ତମ୍ବୁ ହେଇଛି। ତମ୍ବୁରେ ସେ କାମ, ତମ୍ବୁରେ ରହନ୍ତି ରାତିରେ। ସେ ତାଙ୍କ ତମ୍ବୁରେ ଏଠି ରୋଷେଇ ଚାଲିଛି। ଆମ ତମ୍ବୁ, ଆମ ନୁହଁ, ତାଙ୍କ ତମ୍ବୁ ସେମାନେ ପକେଇଛନ୍ତି। ଏଠି ଯେଉଁ କାମ କରୁଛନ୍ତି ଟାୱାରରେ, ସେମାନେ ଏଇଠି ଆସି ରହିଛନ୍ତି ତମ୍ବୁରେ। ତମ୍ବୁରେ ତାଙ୍କ ରୋଷେଇ ଚାଷ ଚାଲିଛି ସବୁ। ଜାଳ ଫାଳ ହେଇକିରି ଚୁଲିରେ ରୋଷେଇ ଚାଲିଛି। ଏସବୁ बोलो, उनको बोला।
भाई।
इंस्पेक्टर कम है यार।
तो ये उतना ही बा।
ମୁଁ ଦେଖ, ତାଙ୍କ ତମ୍ବୁରେ ଏମିତି ଶୁଅନ୍ତି ସବୁ ତମ୍ବୁରେ। ଓ ଦାଦା, तुम निकाल दो दिनेश, मैं बात कर लूँगा।